ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ମାଓ ହିଂସା। ଛୋଟେବେଜିଆ ଜଙ୍ଗଲରେ କମ୍ବିଂ ଅପରେସନ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ। 3 ଡିଆରଜି ଯବାନ ଗୁରୁତର। ଆହତ ଯବାନଙ୍କୁ ରାୟପୁର ମେଡିକାଲ ସ୍ଥାନାନ୍ତର। ଅଟିଜମକୁ ନେଇ ଅଚ୍ୟୁତ ସାମନ୍ତଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ବଢ଼ିଲା ଅଚ୍ୟୁତଙ୍କ ଅଡୁଆ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ଭିନ୍ନକ୍ଷମ କମିଶନର। ମେ 6 ତାରିଖ ସୁଦ୍ଧା ଏସ୍ସିପିଡିଙ୍କୁ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା, 8 ଦଲାଲଙ୍କ ବିରୁଦ୍ଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ବାରମ୍ବାର ନୋଟିସ୍ ପରେ ହାଜର ହେଉନଥିବାରୁ ସିବିଆଇ ପକ୍ଷରୁ ନୋଟିସ୍ ଜାରି। ଦଲାଲଙ୍କ ମଧ୍ୟରେ 3 ବିହାରର ଥିବା ସୂଚନା। ବ୍ୟାଙ୍କକୁ ଭଉଣୀଙ୍କ କଙ୍କାଳ ବୋହି ନେବା ଘଟଣା, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ଚିଠି। ଘଟଣାର ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ। ଅର୍ଥମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିବା ନେଇ ଆଇନ ମନ୍ତ୍ରୀଙ୍କ କଟାକ୍ଷ। ନବରଙ୍ଗପୁର ମିର୍ଗାନଗୁଡ଼ାରେ ବନ୍ଧୁକ ଓ ଖଣ୍ଡା ଦେଖାଇ ସଶସ୍ତ୍ର ଡକାୟତି। କବାଟ ଭାଙ୍ଗି ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା। 8 ଭରି ସୁନା ସହ 15,000 ଟଙ୍କା ଏବଂ 2ଟି ମୋବାଇଲ ଲୁଟ୍। ତଦନ୍ତ କରୁଛି ପୋଲିସ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲରେ ଆକଳନ। ଘନୀଭୂତ ଲଘୁଚାପ ନେଇପାରେ ରୂପ। ଆଇଏମ୍ଡି ପକ୍ଷରୁ କରାଯାଇନି ସ୍ପଷ୍ଟ। ଜବଲପୁର ଡଙ୍ଗାବୁଡ଼ି ଘଟଣା, ଛାତିଥରା ଦୃଶ୍ୟ। ବୋଟ୍ରେ ପଶୁଥିଲା ପାଣି, ଯାତ୍ରୀଙ୍କୁ ବଣ୍ଟାଯାଉଥିଲା ଲାଇଫ୍ ଜ୍ୟାକେଟ୍। ଆତଙ୍କିତ ହୋଇ ଠିକ୍ରେ ପିନ୍ଧି ପାରିନଥିଲେ ଅନେକ। ପୂର୍ବରୁ ବୋଟ୍ରେ ବେଶ୍ ମଜାମସ୍ତି କରୁଥିବାର ଭିଡିଓ।